ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି 11 ତାରିଖ ଗୁରୁବାର। ଇହାଦେ ମୁଇଁ ସକାଲୁ ସକାଲୁ ଇଟା ମୋର୍ କବାର୍ କମ୍ରେ ମୁଇଁ ଲାଗି ପଡ଼ଲିନ। ଆପଣମାନଙ୍କୁ ଆଜି ମୁଇଁ ରନ୍ଧା ଘରର୍ କ୍ଲିନ୍ର ଦେଖାମି। ଆଉ ଚାଲୁନ୍, ଏଇଟା ମୁଇଁ ଦେଖଉଛେଁ, ଆପଣମାନେ ଦେଖୁନ୍। ହେନ୍ତେ ଗଲେ ମୋର୍ ଆଜି ସଫା କରବାର୍ ଥିଲା। କାଲି ଆମେ ପୂଜା କର୍ମୁ ତ ବେଲେ ଆଜି ଆମେ ସଫା ଟଫା ହେଇଯିମୁ। ବେଲେ ଏଇଟା ଆପଣମାନଙ୍କୁ ଗଲେ ରନ୍ଧା ଘରର୍ ସବୁ ଦେଖେଇ ଦଉଛେଁ। ଆଉର୍ ଇଟା ଦେଖୁନ୍, ମୁଇଁ ଏଇଟା ଟିକେ ବେଶୀ ଧୁର୍ ହେଇଯାଇଛେ ବେଲେ ଲହପେଇ ନାଇଁ ହେଲା ବେଲେ ମୁଇଁ ହେ ଉପରକେ ହେଟା ଚଢ଼ିକରି କରିଛେଁ। ଏଟା ଟିକେ 15 ଦିନେ ଘେ, ମାସ୍କ ଘେ ଯଦି ହେ ଉପର୍ ଟାଇଲ୍ସ ଗଲେ ଟିକେ ସଫା ନାଇଁ କରବେ ବେଲେ ଟିକେ ମଇଲା ଦିଶସି ବେଲେ ହେଟା କରିଦେଇଛେଁ। ଆର୍ ଇଟା ମୁଇଁ ସେ ଇଟା ସୁଇଚ୍ ବୋର୍ଡ଼ ମାନେ ଗଲେ କଲିନ୍ରେ ଟିକେ ଶୁଖା କପଡ଼ାରେ କରିଛେଁ। ଆପଣମାନେ ଉଦା କପଡ଼ାରେ ନାଇଁ କରବେ। ଏଇଟା ଶୁଖା କପଡ଼ାରେ କଲିନ୍ରେ ଟିକେ ଟିକେ ମୁଇଁ ସଫା କରିଦଉଛେଁ। ଯେତେ ମଇଲା ଘଲି ଲାଗିଥିସି ସବୁ ପଲେଇ ଯାଏସି। ଆର୍ ତାପରେ ଏଇଟା ମୁଇଁ କରିସାରିଲା ପରେ ଗ୍ରାଇଣ୍ଡର୍ ଗଲେ ହେଟା ଟିକେ ମୁଇଁ ସଫା କରିଦଉଛେଁ କଲିନ୍ରେ। ଆଉର୍ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କବାର୍ କାଣା, ରନ୍ଧା ଘରେ ତ ଖାଲି କବାରେ। ବେଲେ ରନ୍ଧା ଘର୍କେ ସଫା ଟଫା ରଖିକରି ଭଲ୍ସେ ଖାନା ବନେଇକରି ଭଲ୍ସେ ସଫା ସବୁ ରଖ୍ଲେ ମନ୍ ଗଲେ ଭଲ୍ ଲାଗ୍ସି, ଦେହ ପା ଗଲେ ଭଲ୍ ହେସି। ହେଥିର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କର୍ସିଁ ଯେ ରନ୍ଧା ଘର୍ ସଫା ରଖ୍ବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍କେ ଗଲେ ସଫା କରିଦଉଛେଁ। ଏଇଟା ହଉଛି ଲେମ୍ବୁକେ ହେଟା ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ରଖିଦେଇଥିସି। ଲେମ୍ବୁ ଟିକେ ଆର୍ ସୁଢ଼ା ଟିକେ ଆଉର୍ ଯେନ୍ ମାଜବାର୍ ଯେନ୍ ସାବୁନ୍ ହେଟାକେ ଦେଇକରି ଭଲ୍ସେ ସେ ଯେନ୍ ଜାଲିର ଯେନ୍ ମାଜବାର୍ ଜାଲିରେ ହେଟା ମୁଇଁ ଟିକେ ସଫା କରିଦଉଛେଁ। ଏନ୍ତା ଯଦି 8 ଦିନେ 15 ଦିନେ ହେନ୍ତେଇ ତ ସବୁଦିନ ଆମେ ପୁଛୁଛୁଁ, ହେଲେ 8 ଦିନେ ଘେ 15 ଦିନେ ଘେ ଏନ୍ତା ସବୁକେ ଯଦି ସଫା କରିଦେଲେ ସେଟା ସଫା ରହେସି। ଆର୍ ଯେତ୍କି ଚିଟ୍ ମଇଲା ସବୁ ଲାଗିଥିସି ନାଇଁ କେ, ସେଟା ସବୁ ସଫା ହେଇଯାଏସି। ଆର୍ ଏଇଟା ତଲ୍ ଗଲେ ମୁଇଁ ଟିକେ ଏଇଟା କରିଦଉଛେଁ। ଟିକେ ସବୁ ସେ ସବୁ ଜିନିଷ୍ ରାନ୍ଧ୍ଲା ବେଲ୍କେ ଟିକେ ପଡ଼ିଥିସି ତ ବେଲେ ପୁଛଲେ ଗଲେ ଟିକେ ଭଲ୍ ନାଇଁ ହୁଏ। ବେଲେ ଏଇଟା ସବୁ ମୁଇଁ ଭଲ୍ସେ ଟିକେ ହେଟା ସବୁ ରେତି କରି ଏଇଟା ପୁଛି ଦଉଛେଁ। ଆର୍ ପୁଛି ସାରିଲା ପରେ ଏଇଟା ଇଣ୍ଡକ୍ସନ୍ ଗଲେ ଟିକେ ମୁଇଁ ସେଥି ଟିକେ ରେତି ଦଉଛେଁ। ସବୁ ଚିଟ୍ ମାନେ ଲାଗିଥିସି ବେଲେ ଏଇଟା ସଫା ହେଇଯାଏସି। ବେଲେ ଏଇଟା ସବୁ ଏଇଟା ଉଦା କପଡ଼ାରେ ଏଇଟା ସବୁ ପୁଛି କରି ଫେର୍ ତାପରେ ଶୁଖା କପଡ଼ାରେ କଲିନ୍ ଦେଇକରି ଟିକେ ମୁଇଁ ହେଟା ପୁଛିଦେମି। ଆର୍ ଏଇଟା ଦେଖୁନ୍, ସବୁକେ ମୁଇଁ ସଫା ଏଇଟା କରିଦଉଛେଁ। ଆଉ ଇଟା କିନି ସବୁ ସଫା ଟଫା କରବାର୍ ଲାଗି ମତେ ପୁରା 2 ଘଣ୍ଟା ଉପର୍ ଲାଗିଗଲା। ହେଲେ ଆପଣମାନଙ୍କୁ ଦେଖବାର୍ ଲାଗି 10-15 ମିନିଟ୍ ସବୁ ଇଟା ଦେବାର୍କେ ହେଟା ପଡୁଛେ। ଲମ୍ବା ଭିଡ଼ିଓ ଦେଲେ ଟିକେ ଇଟା ଭଲ୍ ନାଇଁ ତ ବେଲେ ଇଟା କାଟି କୁଟା କରି ସବୁ ଇଟା ସର୍ଟ କରି ମୁଇଁ ଦଉଛେଁ। ହେଲେ ଆପଣମାନଙ୍କୁ 10-15 ମିନିଟ୍ ଇଟା ସବୁ ଲାଗ୍ବା, ହେଲେ ମତେ 2 ଘଣ୍ଟା ଉପର୍ ସବୁ ଇଟା ଲାଗିଛି। ଆଉ ଏଇଟା ଦେଖୁନ୍, ଏଟା ସବୁ କରି ସାରିଲା ପରେ ଏଇଟା ଡବା ଡୁବି ଗଲେ ମୁଇଁ ପୁଛି ଦଉଛେଁ। ଆଉ ଯେନ୍ଟା ସଲେ ମୁଇଁ ମାଜି ମୁଜା କରି ରଖ୍ସି, ହେଲେ ଗଲେ ଟିକେ ପୁଛି ପୁଛା ଦଉଥିଲେ ଟିକେ ଭଲ୍ ରହେସି। ବେଲେ ଏଇଟା ସବୁ ମୁଇଁ ପହେଲାରୁ ଟିକେ ହେଟା ବଣ୍ଡେଇ ବୁଣ୍ଡା ନେଲି, ସଫା କରିଦେଲି। ଆର୍ ଏଇଟା ପୁଛି ପୁଛି ମୁଇଁ ସବୁ ରଖି ଦଉଛେଁ। ଆର୍ ଇନୁ ସବୁ ସାମାନ୍ ମାନେ ମୁଇଁ ରଖିଥିସି। ଆର୍ ବେଶୀ ଯଦି ହେବା ସାମାନ୍ ବେଲେ ମୁଇଁ ଅଲଗା ଦୁଇଟା ବାଲ୍ଟିନ୍ରେ ହେଟା ରଖିଥିସି। ବେଲେ ଇନୁ ସବୁ ଏଇଟା ମୁଇଁ ପୁଛି କରି ଏଇଟା ପୁରା ସାଇଜ୍ କରି ସବୁ ରଖି ଦଉଛେଁ। ଆର୍ ମତେ ସାଇଜ୍ କରି ସବୁ ଜିନିଷ୍ ନାଇଁ ଥିଲେ କିନି ଭଲ୍ ନାଇଁ ଲାଗେ। ବେଲେ ଇଟା ମାନେ ଉପରେ ଗଲେ ମୁଇଁ ହେଟା ଡବା ମାନେ ରଖିଛେଁ ବେଲେ ହେ ସବୁକେ ମୁଇଁ ହେଟା ପୁଛି ପୁଛା କରି ରଖି ଦଉଛେଁ।
ଆଉ ହେଟା ଦାଏଲ୍ ଆଉର୍ ଚିନି ଗଲେ ଡବାନୁ ଟିକେ ଟିକେ ସରିଯାଇଥିଲା ବେଲେ ଏଇଟା ମୁଇଁ ବାଲ୍ଟିନ୍ରୁ ବାହାର କରୁଛେଁ ଆର୍ ଭରି କରି ଫେର୍ ଇଟା ବାଲ୍ଟିନ୍ନୁ ମୁଇଁ ରଖି ଦଉଛେଁ। ଆର୍ ଏଇଟା ବିସ୍କୁଟ୍ ଘଲି ହେଟା ରଖିଦେଲି। ମୁଇଁ ସବୁ ଯଦି ଅଧିକା ଜିନିଷ୍ ହେଲେ ଏଇ ବାଲ୍ଟିନ୍ ମାନଙ୍କୁ ଏଇଟା ରଖିଦେସି, ନାଇଁ ହେଲେ ମୁଇଁ ଡବାନୁ ସବୁ ଭରିଦେସି। ଆର୍ ଇଟା ଦେଖୁନ୍, ସବୁ ବାସନ୍ ମୁଇଁ ବାହାର କରିଛେଁ ଷ୍ଟାଣ୍ଡରେ। ଆର୍ ଇଟା ମାଜି ମାଜି ମୁଇଁ ସବୁକେ ରଖିଦେମି। ଆଉର୍ କାଣା, ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ସବୁବେଲେ ତ ଘରର୍ କବାର୍ କମାର୍ କାଣା ହେଲେ ଦେଖାମା? ଘରେ ଆମେ ଯେନ୍ଟା କର୍ମୁ ସେଟା ତ ଦେଖଉଛେଁ, ଆଉ ଆପଣମାନେ ବୋର୍ ନାଇଁ ହେବେ। ଆର୍ ମୁଇଁ ତ ଆଘରୁ ଗଲେ କହିଛେଁ ଯେ ମୁଇଁ ସବୁ ମୋର୍ ରନ୍ଧା ବଢ଼ା, ମୁଇଁ ଘରେ ଜାଣା କର୍ସିଁ, ପୂଜା ପାଠ୍ ସବୁ ଦେଖାମି ବୋଲି କହିଛେଁ। ବେଲେ ମୁଇଁ ଇଟା ସବୁ ଯେନ୍ କର୍ସିଁ ଡେଲି, ମୁଇଁ ଇଟା ମାନେ ଆପଣମାନଙ୍କୁ ସବୁଦିନ ଇଟା ଦେଖଉଛେଁ। ଆଉ ରାତି ତ କେତେ ବର୍ଷା ହେଲା, ଆଉର୍ ସକାଲୁ ଗଲେ ଇଟା ଟିକେ ଟିକେ ତାର୍ ମାନେ ପାଏନ୍ ଇଟା ପଡୁଛେ। ଆର୍ ପାଗ୍ ତ କେତେ ଖରାପ୍ କରିଛି। ଆର୍ ଇଟା ତ 2-3 ଦିନ ହେଲାନ କେତେ ବର୍ଷା ଲାଗି ରହିଛି। ଆଉ ଦେଖୁନ୍, ଏଇଟା ସବୁ ସଫାସୁଫି କରି କରି ଯାହାର ଜିନିଷ୍ ତାର୍ ଜାଗାରେ ସବୁ ମୁଇଁ ଥୋଇ ଦଉଛେଁ। ଆଉ ଏନ୍ତା ସାଇତି କରି ନାଇଁ ରଖ୍ଲେ ଭଲ୍ ନାଇଁ ଲାଗେ ବେଲେ ଏଇଟା ସବୁ ମୁଇଁ ସାଇତି କରି ସବୁ ରଖି ଦଉଛେଁ। ଆର୍ ତାପରେ କଢ଼େଇ ମାନଙ୍କୁ କଢ଼େଇର ଜାଗାରେ, ତାପରେ ଯେ ସେ ଗ୍ଲାସ୍ ମାନଙ୍କୁ ସବୁ ଷ୍ଟାଣ୍ଡରେ ହେଟା ସବୁ ରଖିଦେଲି। ଆର୍ ତାପରେ ମୁଇଁ ଏଇଟା ସେ ଯେନ୍ ଗ୍ୟାସ୍ର ଯେନ୍ ଚୁହ୍ଲାର ସେଟା ଗଲେ ମୁଇଁ ହେଟା ଟିକେ ମାଜିଦେଲି। ଟିକେ ମଝି ମଝି ଟିକେ ମାଜି ଦଉଥିଲେ ଭଲ୍ ହେସି, ନହେଲେ ଡେଲି ତ ପୁଛଲେ ଚଲ୍ସି। ଆର୍ ଏଇଟା ସବୁ ମୁଇଁ ଏଇଟା ଏକ୍ଚୁଆଲି ଆମେ ସଫା ହେବାର୍ ଲାଗି ସବୁ କରଛେଁ, ନହେଲେ ସବୁ ସବୁଦିନ କରବାର୍ ଦରକାର୍ ନାଇଁ ପଡ଼େ। ବେଲେ ଏଇଟା ମୁଇଁ ତାପରେ ସବୁ କରି କରି ହେଟା ଥୋଇ ଦଉଛେଁ। ଆଉ ହେଟା ଦେଖୁନ୍, ଫ୍ରିଜ୍ର ଜିନିଷ୍ ମାନେ ସବୁ କାଢ଼ି କରି ହେଟା କଲିନ୍ରେ ଟିକେ ପୁଛି କରି ସବୁ ହେଟା ସାଇତି ସାଇତି କରି ମୁଇଁ ରଖି ଦଉଛେଁ।
ଆର୍ ଇଟା ମୁଇଁ ମେରସିଙ୍ଗା ପତର୍କେ କିନି ଧୁଇ ଦେସି ଆଉର୍ ତାପରେ ଟିକେ ରାତି ରଖିକରି ଆରି ଦିନ ମୁଇଁ ଡବାରେ ଭରି ଦେସି ଯେ ହେଟା ଲାଷ୍ଟିଂ କର୍ସି। ଚଟନି ପତର୍ ଘଲି ହେଟା ଡବାରେ ଭରି ଦେଇଛେଁ। ଆର୍ ମିର୍ଚା, ଅଦା ଆଉର୍ ପାତଲ୍ଘଣ୍ଟା ଆଉର୍ ମୁଇଁ ମେରସିଙ୍ଗା ପତର୍କେ ଧୁଇ କରି ଟିକେ ପାଏନ୍ ଶୁଖିଗଲେ ମୁଇଁ ରଖ୍ସି ଯେ ସେଟା ଟିକେ ଭଲ୍ସେ ରହେସି ଆର୍ ରାନ୍ଧ୍ଲା ବେଲ୍କେ ନାଇଁ ଧୁଇଲେ ଗଲେ ଚଲ୍ସି। ଆର୍ ଇଟା ଦେଖୁନ୍, ମୁଇଁ ସବୁ ହେଟା ସାଏଲା ପରେ କଲିନ୍ରେ ଟିକେ ପୁଛି ଦଉଛେଁ। ଆର୍ କବାଟ୍ ଗଲେ ଟିକେ ପୁଛି ଦେଲେ କିନି ଭଲ୍ ରହେସି ସବୁବେଲେ। ତାର୍ମାନେ ସବୁବେଲେ ନାଇଁ ପୁଛଲେ ଗଲେ 8 ଦିନେ ଘାଏ, 15 ଦିନେ ଘାଏ ଏନ୍ତା ଟିକେ ପୁଛି ଦଉଥିଲେ ଭଲ୍ସେ ରହେସି। ଆଉର୍ ତାପରେ ଇଟା ମୁଇଁ ସବୁକେ ଏଟା ବୋତଲ୍ ମାନଙ୍କୁ ଗଲେ ପାଏନ୍ ଭରିକରି ରଖିଦେଇଥିଲେ ଟିକେ ସୁବିଧା ହେସି। ଆର୍ ଇଟା ଦେଖୁନ୍, ହେଟା ସବୁ ସାଏଲା ପରେ ଇଟା ମୁଇଁ ଟିକେ ବନ୍ଧେଇ ଦଉଛେଁ। ଆର୍ ବନ୍ଧେଇ ସାଏଲା ପରେ ହେଟା ମୁଇଁ ତଲ୍କେ ଟିକେ ସେ ଯେନ୍ ଜାଲିନ ଟିକେ ରେତି ଦଉଛେଁ। କେନ୍ତା ବେଲେ ଟିକେ ଟିକେ ସେ ମଇଲା ଲାଗିଥିଲେ ଖାଲି ପୁଛଲେ ଟିକେ ନାଇଁ ଯାଏ ବେଲେ ଏନ୍ତା ଟିକେ ରେତି କରି ପୁଛିଦେଲେ ଟିକେ ସଫା ହେସି। ବେଲେ ଏଇଟା ମୁଇଁ ରେତି କରି ତାପରେ ହେଟା ଟିକେ ପୁଛି ଦଉଛେଁ। ଆର୍ ପୁଛି ଦେଲା ପରେ ଦେଖୁନ୍, କେତେ ବଢ଼ିଆ ଦିସ୍ଲା ଯେ। ଆଉର୍ ଦେଖୁନ୍, ହେଟା ମୁଇଁ ତାପରେ ବେସିନ୍ ଟିକେ ସଫା କରିଦଉଛେଁ। ଏଇଟା ହଉଛେ ଲେମ୍ବୁ, ଖାଇବାର୍ ସୋଢ଼ା ଆଉର୍ ଯେନ୍ ମାଜବାର୍ ହେଟା ସାବୁନରେ ମୁଇଁ ଏଟା ରେତି କରି ଇଟା କରିଦଉଛେଁ। ପୁରା ଟ୍ୟାପ୍ ମାନେ ଘଲେ ସାଇନିଂ ଦେସି ଲେମ୍ବୁ ଦେଲେ, ଆଉର୍ ହେ ଇଟା ବେସିନ୍ ଗଲେ ପୁରା ସାଇନିଂ ଦେସି ଆଉର୍ ବଢ଼ିଆ ରହେସି। ଆର୍ ଇଟା ତାପରେ ସେ ଢାପାଟା ଗଲେ ଏଟା ମୁଇଁ ଟିକେ ମାଜି ଦଉଛେଁ ଆର୍ ହେଟା ରଖ୍ମି। ଦେଖୁନ୍, ବେସିନ୍ ଗଲେ କେନ୍ତା ସାଇନିଂ ଦେଇକରି କେନ୍ତା ବଢ଼ିଆ ହେଇଛି ଯେ। ଆଉ ଏଇଟା ସକାଲୁ ମୋର୍ ଏନ୍ତା ବହୁତ ଆଜ୍ କବାର୍ ଥିଲା ଆଉ ଏଇଟା କାଟି ଛାଟି କରି ଦେବାର୍କେ ପଡ଼ଲା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ କରବାର୍କେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କଲେ କରବେ। ରହେଲି, ଜୁହାର, ଜୟ ମା ଚରଦାଇ।